ଏଟା ଆରମ୍ଭ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୀର୍ଘ 7-8 ବର୍ଷ ହେଲା ଏଇ ଅଞ୍ଚଳରେ କିଛି ହେଲେ 10-12ଟା ପଞ୍ଚାୟତରୁ ବିଭିନ୍ନ ଅଞ୍ଚଳରୁ ସବୁ ପେସେଣ୍ଟ ମାନେ ଆସୁଛନ୍। ଆଖି ଉପରେ ସମ୍ପୂର୍ଣ୍ଣ ମାଗଣାରେ ଆମେ ସବୁ କରୁଛୁ। ଯାହାର ଚଷମା ଦରକାର ଚଷମା ମଧ୍ୟ ଦିଆଯାଉଛି। ଆଉ ସବୁ ଆଖି ଉପରେ ସବୁ ମାଗଣାରେ ସବୁ ସୁବିଧା କରାଇ ଦିଆଯାଉଛି। ଆମର ଅନୁଷ୍ଠାନ ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଲୋକ ଆସିକରି ଏଥିରୁ ଫାଇଦା ନିଅନ୍ତୁ, ଏରିଆର ଉନ୍ନତି ହଉ, ଲୋକମାନେ ସୁବିଧାରେ ମାନେ ଚିକିତ୍ସା ପାଆନ୍ତୁ। ଏଇଟା ଆମର ମାନେ ଇଚ୍ଛା, ଅନୁଷ୍ଠାନର ଏଇଟା ହେଉଛି ଇଚ୍ଛା। ଆଉ ଇଚ୍ଛାଟା ଲୋକଙ୍କର ସେବାରେ ଲାଗ୍ବା ବୋଲି ଆମର ବିଶ୍ୱାସ ଅଛି। ଆଉ ଗୋଟେ ପରେ ଗୋଟେ ଏମିତି ଆମର ବୌଦ୍ଧ ଜିଲ୍ଲାର କାର୍ଯ୍ୟକ୍ରମ ଚାଲିଛେ, ଧୀରେ ଧୀରେ ଆଗକୁ ଚାଲିବ। ଆରମ୍ଭ ଅନୁଷ୍ଠାନର ରକ୍ତଦାନ ମଧ୍ୟ ଚାଲିଛେ, ଏଇଟା ଚାଲିଛେ, ହେଲ୍ଥ କ୍ୟାମ୍ପ ଚାଲିଛେ। ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବର୍ଷ କରୁଛୁ।
ମଝିରେ ମଝିରେ ଚାଲୁଛେ। ଆଜି ଯେଉଁ ଚାଲିଛି ତ୍ରିଲୋଚନ ନେତ୍ରାଳୟ, ଏ ବହୁତ ଲୋକ ଆସିଛନ୍। ଆଗାମୀ ଆମର ଯେଉଁ ଏରିଆରେ ଅଛି, ସମସ୍ତ ଲୋକ ଆସିକି ସୁବିଧା ସୁଯୋଗ ପାଉଛନ୍। ଆଉ ଯଦୁ ଭାଇ ସେଥିରେ ତ ସବୁବେଳେ ତାଙ୍କ ଚେଷ୍ଟା ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ। ଆଉ ଏତିକି।
ଅନୁଷ୍ଠାନର ତରଫରୁ ମୋ ସାନ ଭାଇ ଯୁବ ଆଇନଜୀବୀ ତଥା ସମାଜସେବୀ ଯଦୁବିହାରୀ ବାଗ ଏବଂ ଉମେଶ ରଣା ଭାଇ ତାଙ୍କର ପ୍ରଚେଷ୍ଟାରେ ଏ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କଣ୍ଟାମାଲ କଲ୍ୟାଣ ମଣ୍ଡପରେ ଯେଉଁ ଆରମ୍ଭ ହୋଇଛି, ଏଥିରେ ବହୁ ଆମ ଅଞ୍ଚଳର କୋଣ ଅନୁକୋଣରୁ ଆସିଥିବା ସମସ୍ତ ବୃଦ୍ଧା ମା ମାଉସୀ ଏବଂ ଗରିବ ପରିବାର ଯେଉଁମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି ଅର୍ଥ ଅଭାବରୁ, ଏଠି ମାଗଣା ଚିକିତ୍ସାରେ ତାଙ୍କୁ ଚିକିତ୍ସା କରାଯାଉଛି। ଏ ଯେଉଁ ବଡ଼ ବଡ଼ ଡାକ୍ତରଖାନାରୁ ନର୍ସ, ଡକ୍ଟର ଆସି ସ୍ୱେଚ୍ଛାସେବୀ ଭାଇମାନଙ୍କର ତରଫରୁ ଯେଉଁ ଚିକିତ୍ସା ତଥା ଚଷମା ବଣ୍ଟନ କରାଯାଉଛି, ସେଥିରେ ଆମ ଅଞ୍ଚଳର ଯେଉଁ ଗରିବ ତଥା ବୃଦ୍ଧା ବୃଦ୍ଧି ଅଛନ୍ତି ସେମାନେ ସଫଳ ହେବେ। ଏବଂ ଏହି ଅନୁଷ୍ଠାନ ଯଦୁ ଭାଇଙ୍କ ପ୍ରଚେଷ୍ଟା ଏବଂ ଏହି ଆରମ୍ଭ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏହି ଅନୁଷ୍ଠାନ ଆଗକୁ ବଢ଼ୁ ଏବଂ ଆମ ଲୋକ ଏଥିରେ ସେବା ପାଆନ୍ତୁ ଏବଂ ଆଜି ମଧ୍ୟ ସେବା ପାଉଛନ୍ତି। ତେଣୁ ଏଇଟା ଯଦୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇଟା କଣ୍ଟାମାଲ ତ ଆମର ହେଡ଼କ୍ୱାର୍ଟର, ଏହା ଆମର ଅନୁକୋଣରେ ନାରାୟଣ ପ୍ରସାଦ, ଖୁଣ୍ଟିଗୋରା କିମ୍ବା ଦପଲା ଏରିଆରେ ମଧ୍ୟ ଏହା କରାଗଲେ ମୁଁ ଯଦୁ ଭାଇଙ୍କୁ ଅନୁରୋଧ କରୁଛି। ତେଣୁ ଲୋକେ ଆହୁରି ସେବା ପାଇବେ ବୋଲି ମୋ ଆଶା ଓ ବିଶ୍ୱାସ।
ଆମର କଣ୍ଟାମାଳ କଲ୍ୟାଣ ମଣ୍ଡପଠାରେ ଆରମ୍ଭ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଏହି ଅଞ୍ଚଳର ଏକ ପ୍ରତିଷ୍ଠିତ ଅନୁଷ୍ଠାନ। ଆମ ସାନ ଭାଇ ଯେନ୍ମାନେ ବି ଏଇ ଅନୁଷ୍ଠାନର ସମସ୍ତ ମେମ୍ବର ଏବଂ ସ୍ପେଶିଆଲି ଆମର ସାନ ଭାଇ ଯଦୁନାରାୟଣ ବାଗ ବହୁତ ଦିନ ହେଲା ଏ ଅଞ୍ଚଳରେ ଏକ ସୁନ୍ଦର କାର୍ଯ୍ୟ, ଯେନ୍ଟାକି ମାନବ ସେବା ବୋଲି ଆମେ କହେମା, ଚକ୍ଷୁ ଶିବିର ଗୋଟେ ଆୟୋଜନ କରୁଛନ୍। ରକ୍ତଦାନ ଶିବିର, ଚକ୍ଷୁ ଶିବିର ଏଭଳି ଏବଂ ଅନ୍ୟାନ୍ୟ ହେଲ୍ଥ କ୍ୟାମ୍ପ ମଧ୍ୟ ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନା ସାଙ୍ଗେ ଆସୋସିଏଟେଡ଼ ହେଇ ଆମର ଅଞ୍ଚଳକେ ସିଧା ପହଞ୍ଚେଇ ଦେଉଛନ୍ ଏବଂ ଅଞ୍ଚଳବାସୀ ତାଙ୍କର ଉପରେ ନିଶ୍ଚୟ ଭାବରେ କୃତଜ୍ଞ। ଆମେମାନେ ବି ବହୁତ ଖୁସି ଯେ ଆମର ସାନ ଭାଇ ଏଇଟା ବଜାୟ ରଖୁନ୍ ଏବଂ ଅର୍ଗାନାଇଜେସନ୍ ଭଗବାନ କରୁନ୍, ତାଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ପଡ଼ୁ, ଏ ଅର୍ଗାନାଇଜେସନ୍ ଉତ୍ତରୋତ୍ତର ଉନ୍ନତି ହଉ। ଏବଂ ସିଧା ପାଦସ୍ଥଳରେ ଡକ୍ଟର ଆସି ପହଞ୍ଚୁଛନ୍, ଦେଖୁଛନ୍ ପେସେଣ୍ଟ। ଯେନ୍ମାନଙ୍କର ଦରକାର ଆମର ଫର୍ଦର ଟ୍ରିଟମେଣ୍ଟ ଦରକାର, ସେମାନେ ଦୂରକେ ଯିବାକୁ ପଡ଼ବା, ଯେନ୍ମାନଙ୍କର ଇନେ ଟ୍ରିଟମେଣ୍ଟରେ ସୁବିଧା ହେଇଯିବା ସେ କରୁଛନ୍। ଏଭଳି ଆଉ କିଛି ଆମ ଅଞ୍ଚଳରେ ଯୁବକମାନଙ୍କୁ ମୁଁ ଆହ୍ୱାନ ଦେଉଛେ, ସେମାନେ ଆଗେଇ ଆସୁନ୍। ଏଭଳି ଅନୁଷ୍ଠାନ ଯାକ ଆମର 1 ନମ୍ବର ଜୋନ୍ ହଉ କିମ୍ବା 2 ନମ୍ବର ଜୋନ୍ର ଜଙ୍ଗଲ ଭିତରେ ଯେନ୍ ଅଞ୍ଚଳ ହଉ, ତପଲା ହଉ କି ଆମର ଲମସରୀ ହଉ, ସେସବୁ ଅଞ୍ଚଳରେ ଏନ୍ତା ହେଲ୍ଥ କ୍ୟାମ୍ପ କରାଯାଉ, ବହୁଳ ଭାବରେ ଏଟାକୁ ପ୍ରଚାର କରାଯାଉ ଏବଂ ଆମର ନିଜର ଲୋକମାନେ ଯେନ୍ମାନେ କି ଅସୁବିଧାରେ ହସ୍ପିଟାଲ ଯିବାର ଲାଗି ଖର୍ଚ୍ଚାନ୍ତ ହେଉଛନ୍, ସେ ନିଶ୍ଚୟ ଭାବରେ ଏଥିରୁ ରକ୍ଷା ପାଇବେ ଏବଂ ଖୁସିରେ ରହିବେ। ଆଶା କରୁଛେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା। ଧନ୍ୟବାଦ।